ମହାଶିବରାତ୍ରିର ମହାରହସ୍ୟ, କାହିଁକି ଜଳାଯାଏ ଜାଗର ଦୀପ? ଜାଗର କରୁଥିଲେ ସାବଧାନ, ନିୟମରେ ଏପଟ ସେପଟ ହେଲେ ଘଟିପାରେ ଅଘଟଣ। ବିଷ ପିଇ ଶୋଇପଡ଼ିଥିବା ଭୋଳାନାଥ ଉଠିଲେ କେମିତି? ଦେବ ଦେବ ମହାଦେବ ଏତେ କ୍ରୋଧୀ କେମିତି? କୋପେ ବର ନହେଲେ ତପେ ବର କୁହାଯାଏ କାହିଁକି? ମହାଶିବରାତ୍ରି ବା ପବିତ୍ର ଜାଗର ଦେବଦେବ ମହାଦେବଙ୍କୁ ଆରାଧନା କରିବା ପାଇଁ ଏକ ପବିତ୍ର ପର୍ବ। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଗର ଦୀପ ଜାଳିଥାନ୍ତି। ଭାରତର ସବୁ ଗାଁମାନଙ୍କରେ ରହିଥିବା ଶିବ ମନ୍ଦିରରେ ଜାଗର ହୁଏ। ତେବେ କ'ଣ ଆପଣ ଜାଣିଛନ୍ତି କି ମହାଶିବରାତ୍ରିର ମହାରହସ୍ୟ ଆଉ କାହିଁକି ଜଳାଯାଏ ଜାଗର ଦୀପ? ଏ ବର୍ଷ ଜାଗରରେ ଅତି ବିରଳ ସଂଯୋଗ ସୃଷ୍ଟି ହୋଇଛି। ତେଣୁ ଅନେକ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ଉଚିତ। ନଚେତ୍ ପ୍ରଭୁ ଯିଏକି ଦେବାଦିଦେବ ପ୍ରଭୁ ଶିବ କୋପ କରିପାରନ୍ତି। ଜାଗର ଉପବାସ କରିବା ସହ ନିଜ ମନକୁ ମଧ୍ୟ ପବିତ୍ର ରଖନ୍ତୁ। କାହାକୁ ବାଧିବା ପରି କଥା କୁହନ୍ତୁ ନାହିଁ। ଅନ୍ୟ ମନରେ ଖୁସି ଦେଇ ନପାରିଲେ ମଧ୍ୟ ଅତି କମ୍ରେ କାହା ମନରେ ଦୁଃଖ ଦିଅନ୍ତୁ ନାହିଁ। ତେବେ ମହାଶିବରାତ୍ରି ପାଳନ କରିବା ପଛରେ ଚାରୋଟି ବଡ଼ କାରଣ ରହିଛି। ଏହାକୁ କାହାଣୀ ମାଧ୍ୟମରେ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ସମୟରେ ମାତା ପାର୍ବତୀ ପର୍ବତରାଜ ହିମାଳୟଙ୍କର ଝିଅ ଭାବରେ ଜନ୍ମ ନେଇଥିଲେ। ସେଇଠି ନାରଦଙ୍କଠାରୁ ପ୍ରଭୁ ଶିବଙ୍କ ବିଷୟରେ ଜାଣିବା ପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା କଲେ। ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କ ଇଚ୍ଛା ପୂରଣ କରିବା ମାଙ୍କୁ ବରଦାନ ପ୍ରଦାନ କଲେ। ଏହାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ମହାଶିବରାତ୍ରି ଅର୍ଥାତ୍ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ହୋଇଥିଲା। ଏହି କାରଣରୁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଏ। ଅନ୍ୟ ଏକ କାହାଣୀ ଅନୁସାରେ, ଯେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ମଧ୍ୟରେ କିଏ ବଡ଼ ତାକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ଭଗବାନ ଶିବ ଏକ ବିଶାଳ ଦିବ୍ୟ ଶିବଲିଙ୍ଗ ରୂପ ଧାରଣ କଲେ। ଭଗବାନ ବିଷ୍ଣୁ ଏକ ବରାହର ରୂପ ଧାରଣ କରି ଏହି ଶିବଲିଙ୍ଗ ଖୋଜିବାକୁ ଆରମ୍ଭ କଲେ। ବ୍ରହ୍ମଦେବ ଏକ ହଂସର ରୂପ ଧାରଣ କଲେ ଏବଂ ଖୋଜିବାକୁ ଲାଗିଲେ। ଉଭୟ ଶିବଲିଙ୍ଗ ଆରମ୍ଭ ଏବଂ ଶେଷକୁ ଖୋଜି ପାରିଲେ ନାହିଁ। ପରେ ଭବିଷ୍ୟବାଣୀ ହେଲା ଯେ ସେ ହେଉଛନ୍ତି ଶିବ, ଯାହାଙ୍କଠାରୁ ଆରମ୍ଭ ଜୀବନ ଏବଂ ମୃତ୍ୟୁ, ତାଙ୍କଠାରୁ ହିଁ ସୃଷ୍ଟିର ଆରମ୍ଭ। ଆଉ ସେବେଠାରୁ ପାଳନ କରାଯାଉଛି ଜାଗର। ଅନ୍ୟ ଏକ କାହାଣୀ ଅନୁସାରେ, ସାଗର ମନ୍ଥନ ବେଳେ ସମୁଦ୍ରରୁ ବାହାରିଥିବା ଜିନିଷ ସବୁ ଦେବତା ଓ ଅସୁରମାନେ ଭାଗବାଣ୍ଟି ନେଇଗଲେ। ଆଉ ଯେତେବେଳେ ବିଷ ବାହାରିଲା, କେହି ନେବାକୁ ରାଜି ବି ହେଲେ ନାହିଁ। ସେ ବିଷର ପ୍ରଭାବରେ ବ୍ରହ୍ମାଣ୍ଡ ଧ୍ୱଂସ ହେବାକୁ ଲାଗିଲା। ତେଣୁ ପ୍ରଭୁ ଶିବ ସଂସାରର ମଙ୍ଗଳ ପାଇଁ ସେ ବିଷପାନ କରି ଶୋଇପଡ଼ିଥିଲେ। ସେହିଦିନ ଦୀପ ଜଳି ଦେବତାମାନେ ପ୍ରଭୁ ଶିବଙ୍କୁ ନିଦରୁ ଉଠାଇ ଦେଇଥିଲେ। ଆଉ ସେବେଠାରୁ ଦୀପ ଜାଳି ଜାଗର ପାଳନ କରାଯାଏ। ଜାଗର ଏକ ପବିତ୍ର ପର୍ବ। ତେଣୁ ଜାଗର ସମୟରେ ପବିତ୍ର ମନ ନେଇ ମନ୍ଦିରକୁ ଯାଆନ୍ତୁ ଆଉ ପ୍ରଭୁ ଶିବଙ୍କର କୃପା ଲାଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।